ଭବାନୀପାଟଣା ସହରରେ ଆଜ ଗୋଟେ ନିଆରା ଦୃଷ୍ଟା ଦେଖବାକେ ମିଳୁଛି, ଯେନ୍ଟା କି ମେଘ ଆଜି ତଲକେ ଚାଲି କରାଇଛି। ଭବାନୀପାଟଣା ସହରନେ ଜଗିଂ କରବା ଲୋକ ପାଖାପାଖି 4 ବଜାନୁ ଆଜି ଏବେ ତକ୍ 9 ବାଜି ଗଲାନେ। ଲୋକ ଇତାର ଔଷଧ ଉଠଉଛନ୍ ଆଉ ଫାଇଦା ଉଠଉଛନ୍, ଯେନ୍ଟା କି କୁହୁଡ଼ିଟା ରହିଛେ ଆଉ କୁହୁଡ଼ିର ମଜାଟା ନଉଛନ୍। ସେ ଦୃଶ୍ୟଟା ଆମେ ମୁଇଁ ସହଯୋଗୀ ବନ୍ଧୁ କହିମି ଦେଖାବେ ଯେନ୍ଟା ରହିଛେ। ଏଇଟା ୟୁନିଭର୍ସିଟି ଛକର ଦୃଶ୍ୟ। ଏବେ ତକ୍ ପୁରା କୁହୁଡ଼ି ଢାକି ହେଇକରି ରହିଛେ, ଯେନ୍ତା କି ବାଦଲ ତଲକେ ଚାଲି ଆଇଛେ, ହେନ୍ତା ଦୃଶ୍ୟଟା ରହିଛେ। ଆଉ ଇନେ ଯେନ୍ ମାନେ ଜଗିଂ କରୁଥିଲେ ବରିଷ୍ଠ ଲୋକମାନେ ବି ଅଛନ୍, ତାଙ୍କ ସାଙ୍ଗେ ବି କଥା ହେମା। ଆଜ୍ଞା, ମାନେ ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହଉଛି, କିନ୍ତୁ ଏ ଭିତରେ ଗୋଟେ ବଢିଆ ଦୃଶ୍ୟ। ଆମେ ଯେତେବେଳେ ଦାରିଙ୍ଗବାଡ଼ି କଥା ପଡୁଛି କି ଆମର ଥୁଆମୁଲ ରାମପୁରର କଥା ପଡୁଛି, ସେ ଏରିଆକେ ଯିବାର ଲାଗି ଲୋକ ଇ ସମୟରେ ଚାହେଁସନ୍। ତ ଆଜ ସେଇ ଜିନିଷଟା ଭବାନୀପାଟଣା ସହରକୁ ରିଟର୍ନ ଆଇଛି ଆଜ୍ଞା, କେନ୍ତା କାଣା ଦେଖୁଛ?
ପରିବେଶ ସାଙ୍ଗେ, ପ୍ରକୃତି ସାଙ୍ଗେ ମଣିଷର ବହୁତ ସମ୍ପର୍କ ଅଛି ଏକା ବହୁତ ଦିନ। ଆଉ ଯେତେବେଳେ ବି ପରିବେଶ ଟିକେ ଗୋଟେ ପରିବର୍ତ୍ତନ ଘଟସି ଆଉ ପରିବେଶରେ ଗୋଟେ ନୂଆ ମୋଡ଼ ଆସି, ଲୋକମାନେ ବହୁତ ଏନ୍ଜୟ କରସି। ଆଉ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ଏତ୍କି ଘନ କୁହୁଡ଼ି ଗୋଟେ ଏବେ ଯେନ୍ତା ଯଦି ଏବେ ସାଙ୍ଗେ ସାଙ୍ଗେ ଦେଖମା ବେଲେ ଆମର ଦେହରେ ହାଲକା ହାଲକା ବରଫ ପଡ଼ିଲା ଭଳିଆ ଫିଲ୍ ହଉଛି। ଆଉ ଏନ୍ତା ପରିବେଶ ଭବାନୀପାଟଣାରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଆମେ ସକାଳୁ 5, 7, 5ରେ ବାହାରୁଛୁ, 4 ବଜେ ବାହାରୁଛୁ, 7 ବଜେ ଭିତରେ ଘର ପଳେଇ ଆସୁ। ଆଜି କିନ୍ତୁ ଘରକେ ଯିବାର ଇଚ୍ଛା ନାଇଁ ଲାଗବାର ପରିବେଶ ଲାଗି। ଆଉ ଗୋଟେ ଜିନିଷ ବି କହମା, ଏଇ ପରିବେଶ ଭିତରେ ଯେନ୍ ପ୍ରକୃତିର ଯେନ୍ ପରିବର୍ତ୍ତନ ଘଟୁଛେ, କ୍ଲାଇମେଟ୍ ଚେଞ୍ଜ ହଉଛେ, ଏଇଟା ମଣିଷ ସମାଜ ଲାଗି ଗୋଟେ ଚେତାବନୀ ବି ଗୋଟେ ପ୍ରକାର ଏନ୍ଜୟ ସାଙ୍ଗେ ସାଙ୍ଗେ ଚେତାବନୀ ବି କି ପରିବେଶ କେ ପ୍ରଦୂଷଣରୁ, ପରିବେଶ କେ ନଷ୍ଟ ହେବାରୁ ବଞ୍ଚାବାର ବି ଆମର ସବକର ଦାୟିତ୍ୱ ଅଛି। ଆଉ ସେ ଦିଗରେ ସରକାର ବି କାମ କରିବା କଥା ଏବଂ ନାଗରିକ ମାନେ ବି କାମ କରିବା କଥା। ଆଜି ଯେନ୍ ପରିବେଶଟେ ହେଇଛେ, ଏଇଟା ଗୋଟେ ପ୍ରକାର ଅନନ୍ୟ ହେ କଳାହାଣ୍ଡି ଲାଗି ଆର୍ ଖାସ କରି ଆମର ଭବାନୀପାଟଣା ସହର ବାସିନ୍ଦା ଲାଗି।
ଅଲଗା ସମୟରେ ଆମେ ଅଲଗା ଅଲଗା ଜାଗାକେ ବୁଲି ଯାଇଛୁ, ତ ଆଜ ଭବାନୀପାଟଣା ସହରଟା ସେ ମାହୋଲ ଦେଇଛି ଆପଣଙ୍କୁ।
ଏକ୍ଜାକ୍ଟଲି କଥା ହଉଛେ ଯେ ଆମର ଗୋଟେ ସାଧାରଣ ଧାରଣା ହେ, ଆମେ ବି ଯାଇସୁଁ ଦାରିଙ୍ଗବାଡ଼ି ଅଞ୍ଚଳ କେ ହଉ, ଥୁଆମୂଳପୁର ଅଞ୍ଚଳ କେ, କୋରାପୁଟ ଅଞ୍ଚଳ ଯାଇସୁଁ ସାଧାରଣତଃ। କିନ୍ତୁ ଆଜି ଏନ୍ତା ଫିଲ୍ ଲାଗୁଛେ କି ଆମେ ଗୋଟେ ଦାରିଙ୍ଗବାଡ଼ି ଏରିଆରେ ଅଛୁ, ସକାଳୁଆ ଶୀତକେ ଏନ୍ଜୟ କରୁଛୁ ବୋଲି। ତ ଭବାନୀପାଟଣା ସହରରେ ଗୋଟେ ଭଲ ପରିବେଶ ହେଇଛି କୁହୁଡ଼ି ଲାଗି।
ଆଜ୍ଞା ଦେଖନ୍ତୁ, ଆମେ ତ ଜଗିଂ ଲାଗି ଯାଇଥିଲୁ ସକାଳୁ, ତାପରେ ଘରକୁ ଫେରବା ଲାଗି ଯିବା ଲାଗି ଲେକିନ୍ ଇଚ୍ଛା ନାଇଁ ଲାଗବାର୍। କାଁ ଯେ ଆମେ ତ ସାହି ବାସିନ୍ଦା କଳାହାଣ୍ଡି, ତ ଦେଖିଲୁ ଯେ ଏଇଟା ବି ପରିବେଶଟା ବୋଲେ ଡଷ୍ଟ ଏଲର୍ଜି, ତ ଏଇଟା ଭଲ ପଜିଟିଭ ଏଇଟା ହେବା ଆଉ ଏଇଟା ଏୟାରଟା ନାଇଁ, ବାୟୁ ପ୍ରଦୂଷଣଟା ନାଇଁ, ସେଟା ଭଲ ହେବ ସେଟା। ଆରୁ ପନିପରିବା ବି ଏତେ ଗ୍ରୀନ୍ ଭେଜିଟେବୁଲ୍ ବି ଆମେ ନିଜେ କିଣିକରି ଜଗିଂ ଟାଇମ୍ କିଣିକରି ଆମେ ଧରିକରି ଅଛୁ ଘରକୁ ଯିବା ଲାଗି ଯେ ଇଚ୍ଛା ନାଇଁ ଲାଗବାର୍ ଯେ ଗୋଟେ ବୋଲେ ନିଆରା ଏତେ ଲାଗୁଛେ ଯେ ଗୋଟେ ବଣଭୋଜି କରିବା ଲାଗି ଇଚ୍ଛା ଲାଗୁଛି।
ଯେନ୍ଟା ଆଜ୍ଞା କର୍ଣ୍ଣ ବି ଶୁଣୁଥିଲେ ଯେ ଗୋଟେ ମଜା ଲାଗୁଛେ, ନିଆରା ଅନୁଭୂତିଟା ଆଉଛେ। ଏଇଟା ମାନେ ମେଘ ତଲକେ ଚାଲି ଆଇଛେ ଭବାନୀପାଟଣା ସହରକେ। ପାଖାପାଖି 9ଟା ସମୟ ହେଇଗଲା, କିନ୍ତୁ ଲୋକମାନେ ଘରକେ ଯିବା ଲାଗି ନାରାଜ ଅଛନ୍। ଏ ଭିତରେ ଆଉ ଜଣେ ସାର୍ ଅଛନ୍। ସାର୍, ଆପଣ ଏବେ ୟୁନିଭର୍ସିଟିକେ ଯାଉଥିଲେ, ତ କେନ୍ତା?
ଏବେ ରିଏଲ୍ ମୋର 9ଟାରେ କ୍ଲାସ୍ ଥିସି, କିନ୍ତୁ ଆଜି ମୋତେ 7ଟାରେ କ୍ଲାସ୍ କଲା ଭଳିଆ ଲାଗୁଛି। ଆଉ ଗାଡ଼ିରେ ଆସିଲା ବେଳେ ଝିପି ଝିପି ଯେନ୍ ବରଫ ଯେନ୍ ଗୋଟେ ଗୋଟେ ବୁନ୍ଦା ପଡୁଥିସି ଶୁଣିଲା ବେଳେ, ସେ ଫିଲ୍ଟା ଆଜି ଲାଗୁଛି। ଆଉ ଆଜି ବହୁତ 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 ବଢ଼ିଆ ଲାଗୁଛି, ମାନେ ଏତେ ଭଲ ଲାଗୁଛି। ମାନେ ଯେତେ ବି ଆମର ୟୁନିଭର୍ସିଟିର ଛୁଆମାନେ ବି ଆଜି ପୁରା ସମସ୍ତେ 9 ବାଜିଗଲା ନା, ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସୁଛନ୍ତି। ଆଉ କ୍ଲାଇମେଟଟା ବହୁତ ଖୁସି ଆଉ ବହୁତ ବଢ଼ିଆ ଲାଗୁଛି।
ସାର୍, ଯଦି କହିବା କ୍ଲାଇମେଟ୍ ଗୋଟେ ପ୍ରକାର ଚେଞ୍ଜ ହଉଛି, ଗୋଟେ ଦେଖମା ଯଦି, ଆଉ ଏଇଟା ଗୋଟେ ମାନେ ପଜିଟିଭ ଭାଇବ୍ କି ନେଗେଟିଭ ଆଜ୍ଞା ଆପଣଙ୍କର?
ମୋର ହିସାବରେ ତ ଏଇଟା ବହୁତ ପଜିଟିଭ ଜିନିଷ, କାଁ ଯେ କି ବହୁତ ଲେଟ୍ରେ ଏଇ ଥଣ୍ଡାଟା ଆସିଲା। ଜାନୁଆରୀ ଆସିଲା ପରେ ଆମର ଖରା ହେଇଯାଏସି, ଜାନୁଆରୀ 15-16 ପରେ ଖରା ହେଇଯାଏସି। ତ ରିଏଲ୍ ଆମର ଯେନ୍ ଟାଇମ୍ରେ ଥଣ୍ଡା ହେବାର କଥା, ରିଏଲ୍ ବେଷ୍ଟ ଟାଇମ୍ଟା ଏବେ ଆସୁଛି, କିନ୍ତୁ ଆଉ 2 ମାସ ଆଗରୁ, 1.5 ମାସ ଆଗରୁ ଏଇ ଥଣ୍ଡାଟା ରହିବାର କଥା।
ଆଜ ଯେନ୍ତା କଥା ହଉଥିଲେ, ଭବାନୀପାଟଣା ସହରରେ ମେଘ ଚାଲିକରି ଆଇଛି, ଇ ମାହୋଲଟା ଯେନ୍ଟା ରହିଛି, ମୋ ସହଯୋଗୀ ବନ୍ଧୁକେ ଫେର ଥରେ ଅନୁରୋଧ କରମି, ଇ ଚିତ୍ରଟାକେ ଥରେ ଦେଖାବେ ଯେନ୍ଟା କି ରହିଛି। ଏଇଟା ହଉଛି ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକ ସାମ୍ନାର ଦୃଶ୍ୟ। ଏଇଟା ହଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର, ମୁଖ୍ୟ ସହର। ଇନେ ପ୍ରାୟତଃ ଅଲଗା ସମୟରେ ପ୍ରବଳ ଖରା ହେସି, ଆଉ ଟିଟଲାଗଡ଼ ଖରା ପରେ ଭବାନୀପାଟଣାର ଖରା ଓଡ଼ିଶାନେ 2 ନମ୍ବରରେ ରହିସି। ହେ ଭିତରେ ଯଦି ଦେଖମା, ଇ ମାହୋଲଟା ସବକେ ଗୋଟେ ଔଷଧ କରିଛି, ଆଉ ଏବେ ତକ ଜଗିଂ କରବା ଲୋକମାନେ ଘରକେ ନାଇଁ ଫିରବାର। ତ ଏଇ ମାହୋଲକେ ନେଇକି ସମସ୍ତେ ଖୁସି ଅଛନ୍। କଳାହାଣ୍ଡି ନୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍।